ନୂଆପଡ଼ାରେ ନୋଟ୍ ରାଜନୀତି। ନିର୍ବାଚନ ରାଲିରେ ଲୋକଙ୍କୁ ମିଳୁଛି ଟଙ୍କା, ହସୁଛନ୍ତି ରାଜନେତା, କାନ୍ଦୁଛନ୍ତି ଚାଷୀ। କ୍ଷେତରେ ଫଳିଥିବା ଏ ସୁନାର ଫସଲକୁ ଦେଖନ୍ତୁ। ଇଏ ହେଉଛନ୍ତି ନୂଆପଡ଼ା କୋମନା ବ୍ଲକ କୁଶଦହନା ଗାଁର ଚାଷୀ ଲୋକନାଥ ମାଝୀ। ତାଙ୍କ ଜମିରେ ପାଚିଲା ଧାନ ଲହଡ଼ି ମାରୁଛି। ଅମଳ ପାଇଁ ଅନେକ ଦିନ ମଜୁରିଆଙ୍କୁ ଅପେକ୍ଷା କରିବା ପରେ ଶେଷରେ ନିଜ ପରିବାର ସହ ମିଶି ଧାନ କାଟିଛନ୍ତି। ମେସିନ୍ ଲଗାଇ ଅଧିକ ଖର୍ଚ୍ଚାନ୍ତ ହୋଇଛନ୍ତି। ଏବେ ନୂଆପଡ଼ାରେ ଗରିବ ଦିନ ମଜୁରିଆଙ୍କୁ ନିର୍ବାଚନ ରାଲିରେ ଯିବାକୁ ଟଙ୍କା ମିଳୁଥିବା ବେଳେ ସେମାନେ ଦୁଇ ପଇସା ପାଉଛନ୍ତି। ତେଣୁ ଫସଲ ଅମଳ ନ କରିପାରି ଚାଷୀ ଚିନ୍ତାରେ ପଡ଼ିଯାଇଛନ୍ତି।
ଠିକ୍ ଟାଇମ୍ ନେ ପାଚଲା କେ ଆମକେ ଲେବର ବି ନାଇଁ ମିଲୁଛେ।
ଲେବର କେ ହେଲା?
ଲେବର ମାନେ ତ ସବୁ ତ ଆଜ୍ଞା କଂଗ୍ରେସ ବିଜେପି ହାତ ଛାପ ଇଲେକ୍ସନ ନେ ଭାଗୁଛନ୍ ନା ଆଜ୍ଞା। କୁକୁରା ଭୋଜି କେନେ ମଦ ଭୋଜି ମିଲୁଛେ, ସେଆଡ଼େ ପଇସା ବି କେ ଆମେ ତ ନେଇ ଯିବାର। 200 କେନେ 400 କେନେ 500 କେନେ 1000 ଦଉଛନ୍ ଯେ ରେଲି ନେ ସବୁ ସାମିଲ ହେଇଯାଉଛନ୍ ନା।
ଲେବର ନାଇଁ ମିଲେ?
ଲେବର ନାଇଁ ମିଲଲା।
କେଁ ହେଲା ଯେ?
ସବୁ ତ ରେଲି କେ ଯାଉଛନ୍ ନା, କେନ୍ ଫୁଲ ଚାପେ, କେନ୍ ହାତ ଚାପେ, କେନ୍ ଶଙ୍ଖ ଚାପେ।
ଏନେ ତ କମ୍ ପଇସା ଦଉଥିବ ନା?
କମ୍ ପଇସା ନାଇଁ ଦେବାର ନା ଆଜ୍ଞା, ଆମେ ତ ଦଉଛୁଁ 300 400 ବି ଏମିତି ବନିଆର ମନକେ ଦଉଛୁଁ ବି ତ ନାଇଁ ବୋଲୁଛୁଁ।
ଲୋକଙ୍କୁ ଘାରିଛି ନିର୍ବାଚନ ତାତି। ରାତି ପାହିଲେ ଗାଁର ମଜୁରିଆମାନେ ବିଭିନ୍ନ ରାଜନୈତିକ ଦଳ ପ୍ରଚାରରେ ବାହାରି ଯାଉଛନ୍ତି। ଏଥିପାଇଁ ସେମାନଙ୍କୁ ଭୋଜିଭାତ ସାଙ୍ଗକୁ ଦୈନିକ ପାରିଶ୍ରମିକ ମଧ୍ୟ ମିଳୁଛି। ତେଣୁ ଧାନ କଟା, ଧାନ ଅମଳ ଛାଡ଼ି ପ୍ରଚାରରେ ମାତିଛନ୍ତି ସମସ୍ତେ।
ବହୁତ ସମସ୍ୟା ଆଜ୍ଞା, ଲେବର ଖୋଜିଲେ ଲେବର ନାଇଁ ମିଲବାର। ଏଇଟା ଇଲେକ୍ସନ୍ ଲାଗି କିଏନେ ହାତ ଛାପ ନେଇ ଯାଉଛେ, କିଏନେ ଫୁଲ ଛାପ ନେଇ ଯାଉଛେ, କିଏନେ ଶଙ୍ଖ ପାର୍ଟି ନେଇ ଯାଉଛେ, ସେଥିର୍ ଲାଗି ଆଜ୍ଞା ଲେବର ନାଇଁ ମିଲବାର। ସେଟା ନିଜେ ନିଜେ ନିଜର ପରିବାରକେ ନେଇକରି ଏଇଟା ଆଜ୍ଞା କାଟୁଛୁଁ ଧାନକେ।
ଉପନିର୍ବାଚନ ଲାଗି ଏବେ ଉଠୁଛେ ପଡ଼ୁଛେ ଗାଁ ଗାଁରେ ଆଉ ନେଇ ମିଲବାର ଲେବର। ଜମିନେ ଧାନ ଅଛେ, ହେଲେ କାଟବାର ଲାଗି ଲୋକ ନେନା କି ବୋହିବାର ଲାଗି ଲୋକ ନେଇ ମିଲବାର। ଯେନ୍ମାନେ ଧାନ କାଟୁଥିଲେ, ଧାନ ମଡ଼ଉଥିଲେ, ଧାନ ବୋହୁଥିଲେ, ଏବେ ସେମାନେ ଭିନ୍ନ ଭିନ୍ନ ରାଜନୈତିକ ଦଳର ପ୍ରଚାରରେ ସାମିଲ ହେଉଛନ୍। କିଏ ରେଲିରେ ଯାଉଛେ, କିଏ ଭୋଜି ଖାଉଛେ, ଆଉ ସେନ୍କେ ଗଲେ ସେମାନକେ କିଛି ରୋଜଗାର ମିଲୁଛେ। ଏବେ ବଡ଼ା କଷ୍ଟେ ଚାଷୀ ଆଉ ସେ ପରିବାର ସଙ୍ଗେ ମିଶିକରି ଧାନ କାଟୁଛେ, ଧାନ ବୋହୁଛେ ଆଉ ଧାନକେ ମଡ଼ଉଛେ। ଏଇଟା ହଉଛେ ନୂଆପଡ଼ା ଉପନିର୍ବାଚନର ଗୋଟେ ସାଇଡ୍ ଇଫେକ୍ଟ। ନୂଆପଡ଼ାନୁ ମାୟାଧର ସରାଫ, ଓଟିଭି।